ନମସ୍କାର, Praise the Lord. Life of ଜିଜସ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି। ମୁଁ ରାଜେନ୍ଦ୍ର। ମୁଁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ ରହିଛି ଭୁବନେଶ୍ୱରର ପାତ୍ରପଡ଼ାରେ ରହିଛି, ପାତ୍ରପଡ଼ାର ଫୁଲେଶ୍ୱରୀ ବସ୍ତିରେ। ମୁଁ ଏମିତି ଗୋଟେ କାହାଣୀ ଦେଖାବାକୁ ଯାଉଅଛି, ଯେଉଁ କାହାଣୀରେ ସତ୍ୟତା ଲୁଚି ରହିଛି ଆଉ ସେଇ ସତ୍ୟତା ମଣିଷ ପାଖକୁ ପହଞ୍ଚି ପାରିନାହିଁ ଆଉ ଓଡ଼ିଶାରେ ମଧ୍ୟ ଏଇ କାହାଣୀ ମଧ୍ୟ ପହଞ୍ଚି ପାରିନାହିଁ। ଆଉ ଲୋକ ବହୁତ କିଛି ଭାଇରାଲ କରନ୍ତି ଆଉ କ'ଣ ବହୁତ କିଛି ଭିଡ଼ିଓକୁ ନେଇ ଭାଇରାଲ କରନ୍ତି। ମୁଁ ଆପଣଙ୍କୁ ଆଜି ନେଇକି ଯିବି ସେଇ ଘରକୁ ନେଇକି ଯିବି ଯେଉଁ ମାଉସୀ, ନମସ୍କାର, ଭଲ ଅଛନ୍ତି? ବୋଧେ ମା? ଆଜି କ'ଣ ରୋଷେଇ ହେଉଥିଲା ଆଜି? ଡାଲମା। ଇଏ ରଞ୍ଜନ ଭାଇଙ୍କ ପାଇଁ।
Are you all my personal dream?
Light ନାହିଁ।
ଏଇଟା ଲଗେଇଦବା।
ଓହୋ, ହଉ।
ଲାଇଟ୍ ବା ଏଇ ତାର ଟାଣିଥିଲି ଯେ ଖୁଣ୍ଟିରୁ କାଟି ଦେଇଥିଲେ, ମୁଁ ଗାଁକୁ ଯାଇଥିଲି ହେରି ଟିକେ।
କିଏ କାଟିଲେ କି?
ସେଇ ହଉଛି ଯୋଉ କି ପଇସା ଇଏ କରିବାକୁ ଆସନ୍ତି।
ଆଚ୍ଛା ଆଚ୍ଛା।
ହଁ, 500 ଟଙ୍କା ଦେଇକି ଯାଇଥିଲି, ଆଉ 500 ଟଙ୍କା ଯୋଗୁରୁ ଆଉ ଏଇ ଟୋକା ଥିଲା, କହିଲେ ଆଉ 500 ଟଙ୍କା ଦିଅ। ସେ ହଉଛି କହିଲା ନାହିଁ, ମୋ ବୋଉ ଆଇଲେ ଦବ କାଲି। ସେ ଝେକେ ଝେକେ ହେଲେ, ମୋ ସେମିତି ଝେକେ ଝେକେ ହେଲେ, ମୁଁ କହିଲି ତାହେଲେ କହିଦେ କାଟିଦିଅ।
ଆଉ ପୁଅକୁ ଟିକେ ଦେଖିଲେନି, ପୁଅ ଟିକେ ଦେଖେଇଥାନ୍ତି ଟିକେ। ରଞ୍ଜନ ଭାଇ, ରଞ୍ଜନ ଭାଇ।
ଆରେ କୁହ, ଏଇ ଡାକୁଛନ୍ତି ବା, ତୁ ବା କହୁଥିଲୁ ଯିବୁ ବୋଲି।
ରଞ୍ଜନ ଭାଇ।
ରଞ୍ଜନ ଭାଇ।
ଓ କରୁନୁ, ଓ କରୁନୁ ଟିକେ। ଆରେ ରଞ୍ଜୁ, ଏ ରଞ୍ଜୁ।
ଶୋଇଥିବ।
ରହିଥା, ଚୁଆରଟା ଦେଇଦେଉଛି।
ହୁଁ ହୁଁ।
ହଁ, ହଉ, କିଛି ଥାଉ ଥାଉ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଥାଉ, ଥାଉ। ଭିଡ଼ିଓ କର ଟିକେ।
Are you all my personal dream?
ହଁ, କିଛି ଅସୁବିଧା ନାହିଁ।
ଏ ହେଉଛନ୍ତି ରଞ୍ଜନ ଭାଇ, ଆକ୍ସିଡେଣ୍ଟରେ।
ରଞ୍ଜନ ଭାଇ, ପ୍ରାର୍ଥନା କରିବା, ହଁ।
ଏ ହେଉଛନ୍ତି ରଞ୍ଜନ ଭାଇ, ଆକ୍ସିଡେଣ୍ଟରେ ତାଙ୍କର ଅବସ୍ଥା ଏମିତି, ନା ଉଠି ପାରୁଛନ୍ତି ନା ଶୋଇ ପାରୁଛନ୍ତି। ତାଙ୍କ ନା ଘରେ ଲାଇଟ୍ ଅଛି ନା କିଛି ଅଛି, ଏମିତି ଛପରରେ ଏମିତି ରହୁଛନ୍ତି। ତାଙ୍କ ଘରେ ଏମିତି ନା ଚାଳ କଣା ହେଇଯାଇଛି, ଏମିତି ଅବସ୍ଥାରେ ଅଛନ୍ତି ତାଙ୍କ ଘର। ଆଜି ମଧ୍ୟ
Are you all
ଏହିଭଳି ଅବସ୍ଥାରେ ଲୋକ ମଧ୍ୟ ରୁହନ୍ତି।
ଯାହା ଆମେ ଦେଖିପାରୁଛେ। ଆସି ବସନ୍ତୁ। ଏ ହେଉଛି ରଞ୍ଜନ ଭାଇଙ୍କ ଘର। ରୋଷେଇ ହେଉଛି ଏଠି।
Are you all my personal dream?
ନାହିଁ, ଗାଧଉଛନ୍ତି।
ଦେଖିଲା।
ଓହୋ, ମୁଣ୍ଡ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି।
ଏଇଠି ଆଡ଼େ କାନ ପର୍ଯ୍ୟନ୍ତ ବା। ଏଇନା କୁଣ୍ଡେଇ ଦେଇଛି ବୋଧେ।
ହୁଁ, ରକ୍ତଟା ବାହାରି ଯାଉଛି। ହଉ, ଛାଡ଼ନ୍ତୁ, ରଖିଦିଅନ୍ତୁ ତାଙ୍କୁ ସାଇଡ଼୍। ସେ ଯେମିତି ସେ ଥିଲେ ସେମିତି ରଖିଦିଅନ୍ତୁ।
ହଉ, ଧରୁଛି ସେ। ହଉ, ନାଇଁ, ପଡ଼ିବୁନୁ।
ଫାଟି ଯାଇଛି ମଧ୍ୟ।
Are you all my personal dream?
ଭାଇଙ୍କର।
ନାଇଁ, କିଛି ହବନି ରଞ୍ଜନ ଭାଇ, ଶୋଇପଡ଼େ, ଯେମିତି ଶୋଇଲୁ ଶୋଇପଡ଼େ। ସେ
ତୁ ମୋତେ ବୋଉ ବୋଲି ଡାକୁନୁ, ମୁଁ କେତେ କରୁଛି। ବୋଉ ବୋଲି ଡାକିବୁନୁ? ବୋଉ ବୋଲି ଡାକିବୁନୁ? ଡାକିବୁ ଟି? ଡାକିବୁ? ହାଁ?
ହଁ।
ଡାକିଲୁ ଦେଖି, ସମସ୍ତେ ଅଛନ୍ତି, ଡାକିଲୁ ବୋଉ ବୋଲି ଥରେ ଡାକୁନ। ହାଁ?
Are you all my personal dream?
ମୁଁ କହିଲି ଖୁଣ୍ଟୁକୁ ହାତ ବାନ୍ଧିଦେବି ହଉଛି ଗୋଟା ରସିରେ ବାନ୍ଧିଲେ ଘା ପୁଣି ତ ପୁଅ ଶୁଖିବ ନା ନାହିଁ? ଆଁ?
ହୁଁ।
ଏତେ ଲାଗିକିରି କିଛି ମୂଲ୍ୟ ନାହିଁ। ଦେଖ, ରକ୍ତ ଏଇ ପୁଅ ଦେଖିଛନ୍ତି ବା, ରକ୍ତ ବାହାର କରିଦେଇଛି ବହୁତ।
ଏ କିଛି କରିବୁନୁ, ମୁଣ୍ଡରେ କିଛି କରିବୁନୁ, ମାନେ ଶୁଖି ଯାଉଛି ତମେ।
ମୁଁ ବର୍ତ୍ତମାନ ଏଇନା ଅଛି ରଞ୍ଜନ ଭାଇଙ୍କ ଘରେ ଅଛି, ଆଉ ମୋ ସହିତ ତାଙ୍କ ମା ଅଛନ୍ତି। ତାଙ୍କ ମା ସହିତ ପଚାରିବା କେମିତି କ'ଣ ହେଲା ଆଉ ତାଙ୍କର ଆକ୍ସିଡେଣ୍ଟ କେମିତି ହେଲା ଆଉ ଏ ଅବସ୍ଥା କେମିତି ହେଲା, ସେଇ ବିଷୟଟି ଟିକେ ଟିକେ କରି ପଚାରିବା। ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ଆମ not only ଓଡ଼ିଶାରେ କିନ୍ତୁ ଓଡ଼ିଶା ବାହାରେ ମଧ୍ୟ ଆମର ଲୋକ ଅଛନ୍ତି। ଏ ଜଣେ ଓଡ଼ିଆ, ତାଙ୍କର ସମସ୍ୟା ଯୋଗୁଁ ମୁଁ ଏଠିକି ଆସିଛି, କାହିଁକିନା ମୋର କୌଣସି ଉଦ୍ଦେଶ୍ୟ ନଥିଲା କି ଲୋକମାନଙ୍କୁ ଠକେଇବା କି ଭୁଲ ବିଷୟ ଦେଖେଇବା। ଏମିତି ଗୋଟେ ବିଷୟ, ଯେଉଁ ବିଷୟଟା ମୁଁ ମଧ୍ୟ ଚିନ୍ତା କରୁଛି କି ଏମିତି ବି ମଣିଷ ରହିଛି ଯାହା ପାଖରେ ନା କୌଣସି ମେଡ଼ିସିନ ପହଞ୍ଚି ପାରୁଛି, ନା କୌଣସି ଖାଇବା ପହଞ୍ଚି ପାରୁଛି, ନା ତାଙ୍କ ଘରେ ନା କୌଣସି ଲାଇଟ୍ର ବ୍ୟବସ୍ଥା ଅଛି, ନା କୌଣସି ଛାତ ବି ରହିଛି, କିଛି ବି ନାହିଁ। ପାତ୍ରପଡ଼ାର ଫୁଲେଶ୍ୱରୀ ବସ୍ତିରେ ରହୁଛନ୍ତି ଖୁବ୍ ନିରୀହ ଅବସ୍ଥାରେ। ଖୁବ୍ ଦରକାର ଅଛି। ଓଡ଼ିଶାବାସୀଙ୍କୁ ମୋର ଏତିକି ନିବେଦନ, ପ୍ଲିଜ୍ କିଛି ନା କିଛି ହେଲ୍ପ କରନ୍ତୁ, ତାଙ୍କ ପାଖରେ ଛିଡ଼ା ହୁଅନ୍ତୁ। ସାବିତ୍ରୀ, ସାବିତ୍ରୀ ସାମନ୍ତରାୟ ତାଙ୍କ ନାଁ। ଆଉ ତାଙ୍କ ଆପଣଙ୍କ ପୁଅଙ୍କ ନାଁ କ'ଣ?
All my personal
Ranjan, Ranjan Samantaray, Ranjan ଭାଇ। ଆଉ ତାଙ୍କ ମା ସାବିତ୍ରୀ ଏଇଠି ଅଛନ୍ତି। ଆଉ ପଚାରି ନେବା କି କେମିତି କ'ଣ ଦେଖାଭାଲ, କେମିତି କ'ଣ ଦେଖାଭାଲ କରୁଛନ୍ତି, ତାଙ୍କୁ ଦେଖୁଛନ୍ତି କେମିତି, ଆଉ କେମିତି କ'ଣ ହେଲା ରଞ୍ଜନ ଭାଇ ଆଜି ଏମିତି?
ବସ ସିଆଡ଼ୁ ଏମ୍ସରୁ ଆସୁଥିଲା, ଇଆଡ଼ୁ ଆଳୁଗଦି ଆଡ଼ୁ ଆସୁଥିଲା। ଆଉ ଆସିବା ଭିତରେ ହେଉଛି ଆଳୁଗଦି ଠେଇ ହେଉଛି ମାଡ଼ ହେଲା। ଆଉ ମୁଁ ନଥିଲି ଘରେ, ଆଉ ମୋତେ ଖୋଜିଲେ, ମୁଁ ଏଠେଇ ନଥିଲି। ରାତି 10ଟାରେ ଟମାଣ୍ଡ ପୋଲିସ ଆଉ ଭରତପୁର ପୋଲିସ ମୋ ପାଖକୁ ଫୋନ୍ କଲେ, କହିଲେ ତମେ ରଞ୍ଜନ ବୋଉ? ମୁଁ କହିଲି ହଁ। ନା, ଆସ ଶୀଘ୍ର, ଆଉ ଯେଉଁ ଦସ୍ତଖତ କରିବ, ଦସ୍ତଖତ କଲେ ଆଉ ଓଟିକି ଯିବ, ନହେଲେ ନାହିଁ ମରିଯିବ।
ହୁଁ ହୁଁ
ଏତି ଶୀଘ୍ର ଆସ। ମୁଁ ସେଇଠୁ ରାତିରେ ଆସିକି ବୁଲିଲି, ପାଇଲିନି। ନ ପାଇବାରୁ ଏଇ ବସ୍ତି ଭିତରକୁ ଆସିଲି। ବସ୍ତି ଭିତରକୁ ଆସିଲା ବେଳକୁ ପିଲା କହିଲେ ଯେ ଆମେ ନେଇକରି ରଖିଦେଇଛୁ, ସେଇ ଭିତରେ ଅଛି।
ହୁଁ ହୁଁ
ଆଉ ସେଠୁ ମୋତେ ସାଙ୍ଗରେ ନେଇକି ଗଲେ। ସାଙ୍ଗରେ ନେଇକି ଯିବାରେ ମୁଁ ଟିପ ଦେଲି। ଟିପ ଦେବାରେ ପୁଅକୁ ଓଟିକି ନେଇଗଲେ, ଅପରେସନ୍ କରିକି ସେଠି ରଖିଲେ। ଆଉ ସବୁ ସାହାଯ୍ୟ ହେଲେ ଲୋକ। ଚାରିଟା ରକ୍ତ ଦେଲୁ, ଆଉ ରକ୍ତ ହେଇପାରିଲାନି। ଆଉ ଡାକ୍ତରମାନେ ଖାଲି ରକ୍ତ ମାଗିଲେ।
ଆଉ 12 ଦିନ ଖଣ୍ଡେ ଆଇସିୟୁରେ ରଖିଲେ। ତାପରେ ହେଉଛି ବେଡ଼କୁ ଆଣିଲେ। 2 ଦିନ ଖଣ୍ଡେ ରଖିକି ମୋତେ ତଡ଼ିଦେଲେ। ଔଷଧ ପତ୍ର ଯାହା ଥିଲା ରଖିଦେଲେ, ମୋତେ ସେଠୁ ତଡ଼ିଦେଲେ। କହିଲେ, ଯା ହାରି ତୋ ପୁଅକୁ ନେଇକି। ମୁଁ କହିଲି, କେଉଁ ଦିନ ଆଣିକି ଆସିବି? ନା, ନାଇଁ ନାଇଁ, ଆଣିକି ତୁ ନେଇକି ଯାଉନୁ, ଆଗେ 2 ମାସ ଔଷଧ ଦଉନୁ, ଆଣିକି କ'ଣ ଆସିବୁ?
ପେଟଟା କଟା ହେଇଛି ଦେଖିଲେ, ପେଟଟା କଟା ହେଇଛି, ମୁଣ୍ଡଟା କଟା ହେଇଛି। ମୁଣ୍ଡରେ କ'ଣ ବହୁତ ଆଘାତ ଲାଗିଯାଇଥିଲା, ମୁଣ୍ଡ ଫାଟି ଯାଇଥିଲା, ଏମିତି କ'ଣ?
ମୁଣ୍ଡ ଫାଟି ଯାଇଥିଲା। ଆଉ ପେଟଟା କ'ଣ?
ପେଟଟା କ'ଣ କଟା ହେଇଛି ଗୋଟେ ଦେଖା।
ପେଟଟା କହୁଛନ୍ତି ଆଉ ପେଟଟା କାଟିକିରି ଆଉ ଖାଦ୍ୟ ନଳୀ ଭିତରକୁ, ମୁଣ୍ଡ ଭିତରକୁ, ସେ ତା ଖାଦ୍ୟ ନଳୀ ଦିହରୁ ମୁଣ୍ଡକୁ ନାକ ପଟେ ଯେଉଁ ଖାଇବା ଦିଆହେଲା, ସେଥିପାଇଁ ସେ ପେଟ ଇଏ ହେଇଛି।
ତାଙ୍କର କ'ଣ କାଗଜପତ୍ର କ'ଣ ଅଛି ତା ଆପଣଙ୍କ ପାଖରେ? ତାଙ୍କ ମେଡ଼ିକାଲ କାଗଜ କ'ଣ ଅଛି?
ମେଡ଼ିକାଲ କାଗଜ ଅଛି, ଯେଉଁ ରିଚାର୍ଜ କରିଥିଲେ ସେଇ କାଗଜ ଦେଇଛି।
ସେ ଯାହା କ'ଣ ହେଇଥିଲା, ଅପରେସନ ବଗେରା ହେଇଥିଲା, ସେଇ କାଗଜ ନାହିଁ ଆପଣଙ୍କର?
ନାଇଁ, ଆଉ ସେ କାଗଜ ନାହିଁ।
ସେ ଦେଇନାହାନ୍ତି?
ନାଇଁ।
କ'ଣ ମେଡ଼ିକାଲ ହେଇଥିଲା। ଏଇଭଳି ଗୋଟେ ପରିସ୍ଥିତିରେ ଅଛନ୍ତି। ଆଉ କ'ଣ ତାଙ୍କର ଏମିତି ଗୋଟେ ଗୋଟେ ଜିନିଷ ଅଛି, ତାଙ୍କ ପେଟ ମଧ୍ୟ କଟା ହେଇଛି। କେଉଁଥିପାଇଁ କଟା ହେଇଛି ତାଙ୍କୁ ମଧ୍ୟ ଠିକରେ କୁହା ହେଇନି। ଏତିକି କହିଛନ୍ତି କି ଖାଦ୍ୟ ନଳୀ ହଁ, ଖାଦ୍ୟ ନଳୀ ଯିବ ବୋଲି ମୁଣ୍ଡକୁ, ସେଟା ମଧ୍ୟ ଅପରେସନ ହେଇଛି।
ନଳୀ ଯିବ ବୋଲି ମୁଣ୍ଡକୁ। ଆଉ ପେଟ ଦିହରୁ ତା ଖାଦ୍ୟ ମୁଣି ଦିହରୁ ଅପରେସନ କରିକିରି ନେଇଛନ୍ତି ବୋଲି କହ।
ସେ ସେଇଟା କହୁଛନ୍ତି, କିନ୍ତୁ କେତେ ଦୂର ସତ୍ୟ ସେଇଟା ଆମେ ଜାଣିନାହୁଁ। ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି, ଲିଙ୍କର ଫଟୋ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଫଟୋଟା ଆପଣ ଦେଖନ୍ତୁ। ଏଇଟା ହେଉଛି ତାଙ୍କର ହେଉଛି ଡିସଚାର୍ଜ କାଗଜ। ତା ଛଡ଼ା ତାଙ୍କୁ ମଧ୍ୟ ଆଉ କୌଣସି କାଗଜପତ୍ର ଦିଆଯାଇନି। ଏଇଟା ଗୋଟେ ଗୋଟେ ସନ୍ଦେହ ବିଷୟରେ ରହିଛି। ଜାଣିନି କ'ଣ ହେଇଛି, କିନ୍ତୁ ଈଶ୍ୱର ଜାଣନ୍ତି ତାହା କ'ଣ ହେଇଛି। ଆମେ ଆଶା କରିବା ରଞ୍ଜନ ଭାଇ ଯେମିତି ସୁସ୍ଥ ହେଇଯିବେ। ଆଉ ଓଡ଼ିଶାବାସୀ ଏତିକି ମୁଁ ନିବେଦନ ପ୍ରାର୍ଥନା କରୁଛି, କିଛି ତ ତାକୁ ହେଲ୍ପ କରାଯାଉ ଆଉ କିଛି ତାଙ୍କୁ ମେଡ଼ିକାଲ ସପୋର୍ଟ ମଧ୍ୟ ଦିଆଯାଉ। ତାଙ୍କର ମେଡ଼ିକାଲ ସପୋର୍ଟ ମଧ୍ୟ ନାହିଁ। ଦେଖିପାରିଲେ, ରକ୍ତ ମଧ୍ୟ ଏବେ ବି ବୋହୁଛି ତାଙ୍କ ମୁଣ୍ଡରୁ, ଆଉ ତାଙ୍କ ପାଖରେ ସେମିତି କିଛି ନାହିଁ ବ୍ୟବସ୍ଥା। କାଗଜ ଗୁଡ଼ା ଆମେ ଦେଖିଲୁ ତ। ରଞ୍ଜନ ଭାଇ କ'ଣ ଖାଉଛନ୍ତି, କେମିତି କ'ଣ ଖାଉଛନ୍ତି, କେମିତି କ'ଣ ଟ୍ରିଟମେଣ୍ଟ ଚଲେଇଛନ୍ତି, ଟିକେ କହିଲେ ଭଲ ହୁଅନ୍ତା।
ହଁ, ସେ କ୍ଷୀର ପାଉଁରୁଟି କେତେବେଳେ ଖାଉଛି, ଆଉ ଯେତେବେଳେ ଯାହା ମିଳିଲା ଦଉଛି ଆଉ।
ଆଉ ମେଡ଼ିସିନ ପତ୍ର କେମିତି ଖାଉଛନ୍ତି? ଆଉ କ'ଣ ସେ ମୁଣ୍ଡଟା ଫାଟି ଯାଇଛି, ସେଇଟାକୁ କ'ଣ କେମିତି କ'ଣ କରୁଛନ୍ତି? ଏକୁଟିଆ ଏକୁଟିଆ ମଣିଷ, କେହି ଅଛନ୍ତି ମାନେ ହେଲ୍ପ କରିବା ପାଇଁ, ଉଠେଇ ଦେବା ପାଇଁ?
ନାଇଁ, କେହି ନାହାନ୍ତି। କାହାଠୁ କିଏ କିଏ ଯାଉଥିବ ଯଦି ଡାକିବି, ନହେଲେ ନାହିଁ। ଆଉ ସେ ଯେଉଁ ଝିଅ ହେଉଛି ଏଠି ପାଣିରେ ପଡ଼ିକି ଭାସୁଥିଲା ରାତିରେ, ରାତି 2ଟା 3ଟା ହେବ, ସେଇ ଝୁଅ ଆସିବାରେ ଟେକିଲା।
ହୁଁ ହୁଁ
ଏଇ ଝୁଅ। ଆଉ ମୁଁ ଡାକିଲି ଗୋଡ଼ ହାତ ଧରିକି ଗୋଟେ ସେପଟେ, ମୁଁ କହିଲି, ଗୋଡ଼ ହାତ ଧରୁଛି ଆଉ ମୋ ପୁଅ ପାଣିରେ ଭାସୁଛି, ଟିକେ ଆସ। ନା ନା, ମୁଁ ଯାଇପାରିବିନି। ସେ ଝିଅ ସେ କ'ଣ ସାଙ୍ଗେ ସାଙ୍ଗେ କବାଟ ଖୋଲିକିରି ଟର୍ଚ ଧରିକି ଭିଡ଼ା ଭିଡ଼ି ହେଇକି ଆଇଲେ, କହିଲେ, ଚାଲେ ମାଉସୀ, ତୋର ମୋର ଟେକିବା।
ପଡ଼ୋଶୀ ମାନେ ଟିକେ ସାହାଯ୍ୟ କରିଦେଉଛନ୍ତି ଆଉ କ'ଣ। ଆଉ ପଇସା ପତ୍ର କେମିତି କ'ଣ, ମାନେ କୌଣସି ସାହାଯ୍ୟ କ'ଣ ସରକାର ତରଫରୁ ନା କେଉଁଥିରୁ, କିଏ ହେଲ୍ପ କ'ଣ କରୁଛନ୍ତି?
କେହି ଯୋଉ ବିଷ୍ଣୁ ବାବୁ ସେ ଖାଇବା ଫାଇବା ଆଣିକିରି ଯୋଗେଇ ଦେଇଥିଲେ, ଦେଇଛନ୍ତି ଚାଉଳ ଫାଉଳ, ଟଙ୍କା
ଏ ଯୀଶୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କ ଲୋକମାନେ।
ଲୋକମାନେ ମୋତେ କାଲି 500 ଟଙ୍କା ଆଣିକି ଦେଇଛନ୍ତି। ଚାଉଳ, ପରିବା ପତ୍ର ସବୁ ଆଣିକିରି ଦେଇ ଯାଇଛନ୍ତି। ସେମାନେ ଯୋଗାଯୋଗ କରୁଛନ୍ତି।
ଆଉ କେହି ଆସିନାହାନ୍ତି ଆପଣଙ୍କ ପାଖକୁ କୌଣସି?
ନା, ଆଉ କୌଣସି ଲୋକ କେହି ଆସିନାହାନ୍ତି।
ପ୍ରଶାସନ କୌଣସି କେହି ସଂସ୍ଥା କୌଣସି?
ଖାଲି ବିଶୁ ଲୋକ ସେ ସବୁ ଆସିକିରି ମୋତେ ସାହାଯ୍ୟ କରିଛନ୍ତି।
ଆଉ କେହି ଆସିନାହାନ୍ତି?
ଆଉ କେହି ଆସିନାହାନ୍ତି କି କେହି ମୋତେ କିଛି ଦେଇନାହାନ୍ତି।
ଆଉ ଇଏ ମାନେ ଖାଇବା ପତ୍ର କେମିତି କ'ଣ କରୁଛନ୍ତି? ମାନେ ଏ ତ ଦେଲେ, କିନ୍ତୁ ଆଗରୁ କିନ୍ତୁ ଖାଇବା ପତ୍ର କେମିତି କ'ଣ କରୁଥିଲେ?
ତ ସେମିତି ଯାହାଠୁ ଘରକୁ ଝୁଅ ଜ୍ୱାଇଁ ଆସିକି ଦେଇଯାଆନ୍ତି ବିସ୍କୁଟ ପାଉଁରୁଟି ଟିକେ। ଆଉ ପୁଅ ଟିକେ, ସାନ ପୁଅ, ବହୁତ ଦିନ ତ ସେଠି ଯୋଗାଳି ଓଗାଳି ରହିଲେ। ସେ ତାଙ୍କ ଧନ୍ଦା କରିବେ ନା ନାଇଁ, ଆଉ କ'ଣ ଆଉ ଆମକୁ ହନେଇଥିବେ?
ସେଇଟା।
ହଁ, ଆଉ ଏଇ ଯେଉଁ ବିଶୁ ବାବୁଙ୍କ ଇଏରେ ସବୁ ଅଛନ୍ତି, ସେମାନେ କାଲିଠୁ ହେଉଛି ସବୁ ଖାଇବା ପିଇବା ଆଣିକି ଦେଇଛନ୍ତି। ଟଙ୍କା 520 ଆଉ ସବୁ ଆଣିକି ଦେଇଗଲେ। ଏକ ଅଖା ଦେହରେ ଟଙ୍କା ଥିଲା।
ହୁଁ ହୁଁ
ପରିବା ଯେଉଁଥିରେ ଯେଉଁ ସେଥିରେ ଦେଇଥିଲେ ଟଙ୍କା। ସେ ଝୁଅ କାଢ଼ିକିରି ଦେଲେ।
ଆଚ୍ଛା, ହଉ।
କହିଲେ, ମୁଁ ଯଦି ଆଉ ଯିଏ ହେଇଥିଲେ ଲୁଚେଇକି ନେଇଯାଇଥାନ୍ତା, ମୁଁ ଏଇଠି କାଢ଼ିକି ଦେଲି। ମୁଁ କହିଲି, କିଏ ଦେଇଛନ୍ତି? ନା, କିଏ ଦେଇଥିବେ ସେଠୁ। ଯେଉଁ ପରିବା ଖାଇ ଦେହରେ ଥିଲା।
ଆଚ୍ଛା ଆଚ୍ଛା, ନାଇଁ, ଯୀଶୁ ଖ୍ରୀଷ୍ଟଙ୍କ ଲୋକମାନେ ଆସିକି ଟିକେ ହେଲ୍ପ କରୁଛନ୍ତି ଆଉ।
ଆଉ ସମସ୍ତେ ହଁ।
ହଉ, ଯାହା ବି ହଉ, କୌଣସି ଧର୍ମ ବିଷୟ ନୁହଁ, ମଣିଷ ପାଖେ ମଣିଷ ଛିଡ଼ା ହେବା ବହୁତ ଦରକାର ଅଛି ଆମମାନଙ୍କୁ। କାହିଁକିନା ଆମେ ଏମିତି ଗୋଟେ ସମାଜରେ ବାସ କରୁଛେ, ସେ ସମାଜରେ ସମସ୍ତଙ୍କୁ ଏକଜୁଟ ହେଇକି କାମ କରିବା ବହୁତ ଦରକାର ଅଛି। ହଉ, ଧନ୍ୟବାଦ। କିଛି ତ ସାହାଯ୍ୟ ଆସିବା ଦରକାର, ଯେମିତି ବାକି କିଏ କେଉଁଠାରୁ ମୋ ସାହାଯ୍ୟ ଆସିବ? ମୋ ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଯଦି ଆମେ ବିଶ୍ୱାସ କରୁ, ସେ ଯିଏ ବି ହଉ, ଯଦି ଚାହୁଁଛନ୍ତି ହେଲ୍ପ କରିବା ପାଇଁ, ଆପଣ ହେଲ୍ପ କରିପାରିବେ। ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇଦେବି। ଦେଖନ୍ତୁ, ଲିଙ୍କ୍ ଲେଖା ହେଇଛି ଆଡ୍ରେସ୍। ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇପାରିବି। ଏଠିକି ଆସନ୍ତୁ। କିଏ ବି ଯଦି ହେଲ୍ପ କରିବା ଚାହୁଁଛନ୍ତି, ଆସନ୍ତୁ। ଫୁଲେଶ୍ୱରୀ ବସ୍ତି, ପାତ୍ରପଡ଼ା, ଭୁବନେଶ୍ୱରର ପାତ୍ରପଡ଼ା, ପାତ୍ରପଡ଼ାର ଫୁଲେଶ୍ୱରୀ ବସ୍ତିରେ ତାଙ୍କ ଘର। ଏଇଠି ଆସି ମୁଁ ମୋ ନମ୍ବରଟା ଦେଉଛି, ମୋ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଲିଙ୍କରେ ଲେଖିଦେଇଛି, ମୋ ନମ୍ବରଟା ଲେଖିଦେଇଛି, ସେଇ ନମ୍ବର ମଧ୍ୟ ଯୋଗାଯୋଗ କରନ୍ତୁ। ଆଉ ମୁଁ ଆପଣଙ୍କୁ ଆଡ୍ରେସ୍ଟା ମଧ୍ୟ କହିଦେବି। ଯଦି ଚାହୁଁଛନ୍ତି, ମୁଁ ଆପଣଙ୍କ ସାଥିରେ ଆସିବି, ତାଙ୍କ ଘରକୁ ଦେଖେଇ ଆସିବି ସେ କୋଉଭଳି ପରିସ୍ଥିତିରେ ଅଛନ୍ତି, ତାଙ୍କ ପୁଅ କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି। ଆମେ ମିଶି ଗୋଟେ ୟୁନିଟି ଭାବରେ ଆମେ ମିଶି ସମାଜରେ ଗୋଟେ ଅସହାୟ ଲୋକକୁ ଆମେ ସାହାଯ୍ୟ କରିବା ଖୁବ୍ ହି ଦରକାର ଅଛି। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ପ୍ରେଜ୍।